ଲକଡାଉନ ପାଇଁ ସମସ୍ତ ଯାତ୍ରୀ ପରିବହନ ସେବା ବନ୍ଦ ରହିଛି। ତେବେ ଅନ୍ୟ ରାଜ୍ୟରେ ଥିବା ଲୋକମାନେ ନିଜ ରାଜ୍ୟକୁ ଯେକୌଣସି ଉପାୟରେ ଫେରିବାକୁ ଉଦ୍ୟମ କରୁଛନ୍ତି। ଟ୍ରେନ୍, ବସ୍ ଓ ଫ୍ଲାଇଟ୍ ବନ୍ଦ ଥିବାରୁ କିଛି ଲୋକ ସମୁଦ୍ର ଦେଇ ଆସିବାକୁ ଚେଷ୍ଟା କରୁଛନ୍ତି। ନିକଟରେ କିଛି ଶ୍ରମିକ ଚେନ୍ନାଇରୁ ଏକ ଡଙ୍ଗା କିଣି ସମୁଦ୍ର ଦେଇ ଆସିବାକୁ ଉଦ୍ୟମ କରି ଗଞ୍ଜାମ ଉପକୂଳରେ ଧରାପଡ଼ିବା ପରେ ସଜାଗ ହୋଇଛି ପ୍ରଶାସନ। ବିଶେଷ କରି ପୁରୀ ସମୁଦ୍ର ଉପକୂଳରେ ମତ୍ସ୍ୟଜୀବୀମାନେ ସଜାଗ ରହିବାକୁ କହିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଯଦି ଏମିତି କିଛି ଘଟଣା କାହା ନଜରରେ ଆସେ, ତାହେଲେ ଜଣାଇବାକୁ ସେ କହିଛନ୍ତି। ସେପରି କୋଷ୍ଟଗାର୍ଡ ଓ ସାମୁଦ୍ରିକ ଥାନା ଆଲର୍ଟରେ ଥିବା ସେ ସୂଚନା ଦେଇଛନ୍ତି।
ଆମର coastal district 140 kilometre length ଆମର କୋଷ୍ଟାଲ, ତ ସେଟାକୁ ଦେଖିକରି ଆମେ ପୁଲିସର ଯେତେ ଆମର ବିଚ୍ର ଥାନା ଅଛି ପ୍ଲସ୍ ଫିସରିଜ୍ କମ୍ୟୁନିଟି, ସେଟା ଦୋନୋକୁ ନେଇକରି ଆମର ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ତାଙ୍କର ଟିମ୍ ବି ଲିଡ୍ କରିବେ। କୋଷ୍ଟାଲର ଯେତେ ଫିସରିଜ୍ କମ୍ୟୁନିଟିର, ଫିସରମ୍ୟାନ୍ କମ୍ୟୁନିଟିର ଲିଡର୍ସ ଅଛି, ତାଙ୍କ ସାଙ୍ଗରେ ଡିସ୍କସ୍ କରିବେ। କୋଇ ବି ଏଇ ଟାଇପ୍ର जो ବି ଭେଞ୍ଚର କରନ୍ତି ସି ରୁଟ୍ରୁ ଆମ ଡିଷ୍ଟ୍ରିକ୍ଟରେ, ସେଟାର ଇମିଡ଼ିଏଟଲି ଖବର ପାଇବୁ।